Hello everyone, welcome back to Rashmi Tutorial. ତ ଆଜିଠାରୁ CPET ପାଇଁ ଆବେଦନ ଆରମ୍ଭ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ CPET ଏବାଉଟ୍ରେ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆଜିଠାରୁ ଆରମ୍ଭ, ଏକଥା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପୂର୍ବରୁ କହିଛି। 27 ଜୁନ୍ 2022 ଆଉ 12 ଜୁଲାଇ 2022 ଆପଣମାନଙ୍କର ହେଉଛି ଶେଷ ତାରିଖ। ଆଉ ଆପଣମାନଙ୍କର ଫିସ୍ ରହିଛି, ସେତେବେଳେ ଫିସ୍ କଥା କହିନଥିଲି। ଫିସ୍ ଆପଣମାନଙ୍କର ଜେନେରାଲ୍ କାଟାଗୋରୀ ପିଲାମାନଙ୍କର ରହିଛି 500, ତା ସହିତ SC ST ପିଲାମାନଙ୍କର ରହିଛି 300। ଠିକ୍ ଅଛି, ଇଏ ତ ଗଲା ଫିସ୍ କଥା। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିଦେଉଛି। ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଜଣେ ପିଲା କେମେଷ୍ଟ୍ରି ଅନର୍ସ ରଖିକି ପଢ଼ିଛି, ସିଏ ଚାହୁଁଛି କେମେଷ୍ଟ୍ରି ଅନର୍ସରେ PG କରିବନି, ଅଲଗା ସବଜେକ୍ଟରେ PG କରିବ। ଅଲଗା ସବଜେକ୍ଟରେ PG କରିପାରିବ, ହେଲେ କେଉଁ କେଉଁ ସବଜେକ୍ଟରେ ସେ PG କରିପାରିବ, ମୁଁ ଏଇ କଥା ଆପଣମାନଙ୍କୁ କହିଦେବି। ଆପଣମାନେ ଚାହିଁଲେ ସେ ସବୁ ସବଜେକ୍ଟରେ ଆବେଦନ କରିପାରିବେ। ଆଉ ଆଜିଠୁ ଆବେଦନ କରିକି ଯେ ବସି ପଡ଼ିବେ ସେ କଥା ନାହିଁ। ମନ ଦେଇକି ପଢ଼ନ୍ତୁ ଆଉ ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ମନ ପସନ୍ଦର ୟୁନିଭର୍ସିଟିରେ ଆପଣମାନେ PG କରିପାରିବେ। ବୁଝିପାରୁଛନ୍ତି କି? ତ ଚାଲନ୍ତୁ ଏବେ ଜାଣିବା ଆପଣମାନେ କେଉଁ କେଉଁ ସବଜେକ୍ଟରେ ପଢ଼ିପାରିବେ ଯଦି ଅଲଗା ଅନର୍ସ ରଖିଛନ୍ତି। ଏଇଠି ଏ PDFଟା ଦେଖିପାରୁଥିବେ, PG subject wise eligibility criteria. History ରଖିଛନ୍ତି ଯଦି ଆର୍ଟ୍ସରେ, ଆପଣମାନଙ୍କର ଅନର୍ସ ଥିବ କ'ଣ? ଏଇ ତିନିଟା ଆପଣମାନଙ୍କର ଅନର୍ସ ଥିବା ଦରକାର। ତା ସହିତ ଆନ୍ଥ୍ରୋପୋଲୋଜି, ଆନାଲିଟିକାଲ କହିଦେଉଛି, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ାକ କହିଦେଉଛି। ଏଇଠି ଦେଖନ୍ତୁ, କେମେଷ୍ଟ୍ରି। କେମେଷ୍ଟ୍ରିଟା କେବଳ କେମେଷ୍ଟ୍ରି ପିଲାମାନେ କରିପାରିବେ। ଜିଓଲୋଜି ପିଲାମାନେ, ମାଇକ୍ରୋବାୟୋଲୋଜିଟା ବଟାନି ପିଲା କରିପାରିବେ, ଜୁଲୋଜି ପିଲା କରିପାରିବେ ଆଉ ମାଇକ୍ରୋବାୟୋଲୋଜି ପିଲା ବି କରିପାରିବେ। ତା ସହିତ ଆପଣମାନଙ୍କର ଏଇଠି elective with 24 credits ଅଛି। ମିନିମମ୍ ପରସେଣ୍ଟ ରିକ୍ୱାର୍ଡ଼ ଏଇଠି 45% ପ୍ରାୟ ସବୁ ରହିଛି ଆପଣମାନଙ୍କର। ନେକ୍ସଟ ଆସିଲା ଫିଜିକ୍ସ କଥା ଯଦି କହିବା, ଫିଜିକ୍ସ ହିଁ ରଖିଥିବେ। ତାପରେ ସାଇକୋଲୋଜି ରଖିଥିବେ। ଆଉ ଆପଣମାନଙ୍କର ଆଉ ଗୋଟେ ଅଛି ସାଇକୋଲୋଜି ଅଲଗା, ଏନି ଗ୍ରାଜୁଏଟ୍ ବି ଆପଣମାନେ ପକାଇ ପାରିବେ। ଯଦି ଅଲଗା ଯାହା ବି ହେଇଥିବ, ସାଇକୋଲୋଜିରେ ଆପଣମାନେ ଆଡ଼ମିସନ୍ କରିପାରିବେ, ଏଣ୍ଟ୍ରାନ୍ସ ଦେଇପାରିବେ। ବିଟେକ୍ ହେଉଛି any, BE, MBBS, B Pharma, BHMS, ଏଗୁଡ଼ା ସବୁ ଏନି 50% କହିଛି। କିଛି କିଛି 50% ବି ରହିଛି, ସବୁ 70% ନୁହଁ ନା, ସରି, 45% ନୁହଁ। ବାୟୋଟେକ୍ନୋଲୋଜି ଆପଣମାନଙ୍କର ଏତିକି ଅନର୍ସ ଥିବା ଦରକାର। ଦେନ୍ ଆପଣମାନଙ୍କର BSc agriculture ହେଲେ ଏତିକ, ଆଉ ବାୟୋଟେକ୍ନୋଲୋଜି ପାଇଁ ଏତିକି ଆପଣମାନଙ୍କୁ ରଖିବାକୁ ପଡ଼ିବ। ସବୁ ଆପଣମାନଙ୍କୁ କହିପାରୁନି, ଟେଲିଗ୍ରାମରେ ମୁଁ ଏଟାକୁ ସେୟାର କରିଦେବି PDFଟା, ଆପଣମାନେ ଦେଖିପାରିବେ ଡିଟେଲ୍ସ। ଗୋଟେ ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ ବଢ଼ିଆ ଆପଣମାନଙ୍କର ସବଜେକ୍ଟ କହିବି, ଯେମିତିକି ଏନଭାରମେଣ୍ଟାଲ ସାଇନ୍ସ ହେଉ କି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ହେଉ। ଏଇଠି ଦେଖିପାରୁଥିବେ, environmental studies, arts, science both କରିପାରିବେ। ଫିଜିକ୍ସ ଥିଲେ କରିପାରିବେ honours, chemistry, mathematics, botany, zoology, life science, agricultural, geography, anthropology, environmental science, economics, ଏତିକି ଅନର୍ସ ପିଲା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କରିପାରିବେ। ଏଇଟାର ଡିମାଣ୍ଡ ବହୁତ ଭଲ ଅଛି, ଆପଣମାନେ ଚାହିଁଲେ ଏଇଟାକୁ କରିପାରିବେ। ଏଇ ଯେଉଁ PDFଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇଠି ଜଏନ୍ ହେଇକି PDFଟା ପାଇପାରିବେ। ତା ସହିତ CPETକୁ ନେଇକି ଯାହା କିଛି ଆପଣମାନଙ୍କର ଡାଉଟ୍ ଅଛି କିମ୍ବା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ଆଉ ଏ ଭିଡ଼ିଓକୁ ଡେଫିନେଟଲି ସେୟାର କରିବେ, ସୋ that ଆପଣମାନଙ୍କର ଫ୍ରେଣ୍ଡସ୍ ଯିଏ ବି ପ୍ରିପେୟାର ହେଉଛନ୍ତି CPET exam ପାଇଁ, ସେମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। Thank you all.